ତା ଚନ୍ଦା ଚରଣେ ମୁଁ ଦାସୀ, ଓ ପ୍ରଭୁ ଜଗନ୍ନାଥ ଶ୍ରୀ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ନମସ୍କାର। ଆଉ ଆପଣଙ୍କୁ ଖାଲି ଗୋଟେ ମୁଁ ଆଗ ପ୍ରଥମ ଦେଖି, ମୋତେ ଦେଖିବା ଦରକାର ନାହିଁ, ଗୋଟେ ଭ୍ୟୁ ଦେଖନ୍ତୁ। ଆମ ଓଡ଼ିଶାରେ ଏମିତି ଜାଗା ଅଛି, ଆପଣ ନା ମାନେ ଚିନ୍ତାର, ଆମ ଚିନ୍ତାରୁ ବାହାରେ, ଆମେ ଯେଉଁଟା କଳ୍ପନା କରିପାରିବାନି, ଯେଉଁ ଜିନିଷ ଆମ ମୁଣ୍ଡରେ ପଶିବନି। ମାନେ ବେଶୀ ନୁହେଁ, NH 55ରୁ ମାତ୍ର 20 କିଲୋମିଟର୍ସ ଆମେ ମାନେ ଟୁୱାର୍ଡ ସମ୍ବଲପୁର ଲେଫ୍ଟରେ ଅଛୁ। ଟିକେ ଚିନ୍ତା କଲେ ଦେଖିକିରି ଭ୍ୟୁ, ମାନେ ଟିକେ ଚିନ୍ତା କରନ୍ତୁ, ଏପଟେ 9 କିଲୋମିଟର, ମୁଁ ପଚାରି ବୁଝିଥିଲି, 9 କିଲୋମିଟର ଗଲେ ମାତ୍ର 9ଟା କି 10ଟି ଫ୍ୟାମିଲି ଗୋଟେ ଜଙ୍ଗଲ ଭିତରେ। ଆଉ ଏଇଟା ହେଉଛି ହାତୀଙ୍କର ପୁରା ମାନେ ଯେଉଁ କହନ୍ତିନି, ମାନେ ହାତୀଙ୍କର ଘର। ଏଇଠି ହଜାର ଶହ ଶହ ସଂଖ୍ୟାରେ ଆପଣଙ୍କୁ ହାତୀ ମିଳିବେ। ଏବେ ତ ଟିକେ ମାନେ ଦିନ ଏତେ କେତେ ହେଇଗଲାଣି, 9ଟା ବାଜିଲାଣି, ତେଣୁ ହାତୀ ଏବେ ଆମେ ଦେଖିନୁ। ଆଉ ଆପଣ ଦେଖିବେ ସନ୍ଧ୍ୟା 5ଟା ପରେ ଏଇଠି ଲୋକ ଦେଖନ୍ତୁ, ରୋଡ଼ରେ ଠିଆ ହେଇଛି, ତାଙ୍କ ବସଷ୍ଟାଣ୍ଡରୁ ଲୋକ ଠିଆ ହେଇଛନ୍ତି। ଏବେ କହୁଥିଲେ ଆପଣ ଯାଆନ୍ତୁନି ସିଆଡ଼େ, ରିସ୍କି ଅଛି, ତେଣୁ ଆମେ ବେଶୀ ବାଟ ଯିବାନି ଭିତରକୁ। ଆଉ ଏଇ ଟୁୱାର୍ଡସ୍ ଏଇଟା ଯାଉଛି ଆପଣଙ୍କର ଗୋଟେ ଗାଁକୁ। ଗାଁ ମାନେ ଏଇଟା ଏବେ ଜଙ୍ଗଲ ଭିତରେ ସେମାନେ ରୋଡ଼ଟା ଟିକେ କରିଛନ୍ତି, କିନ୍ତୁ ଖାଲି ଚଲା ବାଟ ଥିଲା। ଆଉ ଏଇଟା 3-4 କିଲୋମିଟର ଜଙ୍ଗଲ ଭିତରେ ଗଲେ ସେଇ 9-10। ମୁଁ ଧନ୍ୟବାଦ କହିବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ କେମିତି ଅଛନ୍ତି। ହଁ, ଲାଇଫ୍ ତ ତାଙ୍କର ବହୁତ ଭଲ ଥିବ ଆମ ଅପେକ୍ଷା, କାରଣ ପଲ୍ୟୁସନ୍ ଫ୍ରି ଲାଇଫ୍। କିନ୍ତୁ ଏତେ ରିସ୍କି ଭିତରେ କେମିତି ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି? ଆଉ ଦେଖିକି ରହିବେ, ପ୍ରିକସନ୍ ନେଇକି ରହିବାକୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ଆସନ୍ତୁ ଯିବା। ଆଉ ଆଜିର ଇଏରେ ମୁଁ କହିଥିଲି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେ 5 କିଲୋମିଟର ଜଙ୍ଗଲ ଘାଟି ରାସ୍ତା ଭିତରେ ଜଣେ ଲୋକ ରହୁଛି ତା ଛୁଆ ପିଲା ନେଇକି। ସେଇଟା ମୋର ମେନ୍ ମୋଟୋ ହବ ଆଜି ଦେଖେଇବାକୁ ଆପଣଙ୍କୁ। ଚାଲନ୍ତୁ ଦେଖିବା ଯେ ଦୁଇଟା ଛୋଟ ଛୁଆ ନେଇକି ଗୋଟେ ଲୋକ ତା ଫାର୍ମିଂ ଲାଗି, ମାନେ ଆପଣ ଭାବନ୍ତୁ ଜୀବନ ଜୀବିକା କେତେ କଷ୍ଟ। ମାନେ ଜୀବିକା ଯେଉଁ କହନ୍ତି, ନିଜ ପରିବାର ଚଳେଇବା, ନିଜ ଏବେ ମାନେ ସକାଳ ପାଇଲେ ସିଏ ଏତେ କଷ୍ଟ କରି ରହୁଛି କେବଳ ତା ଛୁଆ ପିଲାଙ୍କୁ ମୁହଁରେ ଟିକେ ଦାନା ଦେବାକୁ। ସେ କେବେ ବି ଖୁସିରେ ନଥିବ। ମୁଁ କହୁଛି କ'ଣ ପାଇଁ ଖୁସିରେ ନଥିବ ଯେ ଏତେ କଷ୍ଟ କରି କାହାକୁ ଭଲ ଲାଗେ ଏଡ଼େ ବଡ଼ ଜଙ୍ଗଲ ଭିତରେ ଏଇ ଛୋଟ ଛୋଟ ଛୁଆ ଦୁଇଟା ନେଇକିରି ସେ ରହିବାକୁ? ନିଶ୍ଚୟ ହେତିକି ମଜବୁରି ଥିବ। ଆଉ ଯଦି ସେ ଖୁସିରେ ରହୁଥିବ, ମାନେ ସୌକିନ ଲାଗି ରହୁଥିବ, ରହୁଥିବେ, ସରି, ରହୁଥିବେ ସେ, ତାହେଲେ ଧନ୍ୟବାଦ ତାଙ୍କୁ ଦେବା ଯେ ଏତେ ବଡ଼ ଜଙ୍ଗଲ ଭିତରେ ମାନେ ସେ ପ୍ରିଫର କଲେ ନିଜ ଲାଇଫକୁ ମେଣ୍ଟେନ୍ କରିବାକୁ। ଆସନ୍ତୁ ଯିବା, let's go.
ନମସ୍କାର।
ନମସ୍କାର। ଆଉ ଆପଣମାନଙ୍କୁ ଏବେ ଟିକେ ମନେ ପକେଇ ଦେବାକୁ ଚାହେଁ, ଏଇ ସେଇ ଶୁଭ ମୁହୂର୍ତ୍ତ, ଏଇ ସେଇ ଶୁଭ ଜାଗା, ଆଉ ଏଇ ଏଇତିକି ଆମେ ମୋ ଫ୍ୟାମିଲି କେବଳ। ଆଉ ମାନେ ଏଇଠୁ ଜର୍ଣ୍ଣି ହେଇଥିଲା ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡର ବଡ଼ ଭିଡ଼ିଓ। ମାନେ ଗୋଟେ ଖୁସି ଆଉ ଚିଡ଼େଇବାକୁ ଏଇ ଉଦ୍ଦେଶ୍ୟ ନେଇକି ଏଇ ମୁହୂର୍ତ୍ତ, ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି ବର୍ତ୍ତମାନ, ଏଇଠି ଆରମ୍ଭ କରିଥିଲି। ଦେଖନ୍ତୁ, ମୁଁ ମାନେ ମିସେସକୁ ଟିକେ ହସେଇବି ବୋଲି, ତାକୁ ମାନେ ତା ମୁଡ୍ ଟିକେ ଚେଞ୍ଜ କରିବି ବୋଲି ଆରମ୍ଭ କରିଥିଲି ଏଇ ସେଇ ଶୁଭ ଜାଗା। ପୁଣି ଆପଣମାନଙ୍କୁ ଆଜି ସୌଭାଗ୍ୟ ମିଳିଲା। ଆଉ ମୁଁ ନିଜେ ବି ମାନେ ସେଇ ମାଟି ମୁଣ୍ଡରେ ଲଗେଇକି ଯାଉଛି। ଏଇଠି ଆରମ୍ଭ କରିଥିଲି ନୂଆ ଜର୍ଣ୍ଣି। ଆଉ ମୁଁ ଜାଣିନଥିଲି ଯେ ଏଇ ଗଛ ଦିନେ ଏତେ ବଡ଼ ହେଇକି ମାନେ ସେ ଆମକୁ ଏତେ ବାଟ ନେଇଯିବ ବୋଲି। ଆଉ ସେଇ ଜାଗା ଜୀବନ ଅନ୍ the road ପଡ଼ିବ, ଯେବେ ମୁଁ ଯିବି ଏଇ ବାଟେ ଯିବି, ଆଉ ଜୀବନ ସାରା କେବେ ଭୁଲିବିନି ମୁଁ ତାକୁ। ଏଇ ସୁନ୍ଦର ପ୍ରତିଛବି ମୋ ଅନ୍ତରାତ୍ମାରେ ସବୁଦିନ ରହିଲା ଯେ ଗୋଟେ ଖୁସି ଚିଡ଼େଇବାକୁ ଆଉ ଗୋଟେ ଖୁସିର ମୁହୂର୍ତ୍ତ କ୍ୟାପଚର କରିବାକୁ ମୁଁ ସେଲ୍ଫି ମୋଡ଼ରେ ଜଷ୍ଟ ଖାଲି ଆରମ୍ଭ କରିଥିଲି। କିନ୍ତୁ ସେଇ ଭିଡ଼ିଓ ଆଜି ମୋତେ ଏତେ ଆଉ ସେଇ ଗାଡି, ଯୋଉ ଗାଡି ସେଦିନ ଖାଲି ଭିଉ ଦେଖେଇଥିଲି ଯେ ଧଳା ହେଇଯାଇଥିଲା ପୁରା, ମାନେ ବର୍ଷାରେ ଓଦା ହେଇକି।
ହେଇ ଗାଡି ବି ହେଇଠି ଥିଲା ହେନ୍ତି। ମଇଳା।
ସେଦିନ ବହୁତ ବର୍ଷା ହଉଥିଲା।
ଆଜି ସଫା ଅଛି।
ଆଜି ସଫା ଅଛି। ଆଉ ଏମିତି ଜର୍ଣ୍ଣି ଆଜ୍ଞା, ଯେବେ ଯାଉଥିବେ ଏଇଠି ନିଶ୍ଚୟ ଓହ୍ଲେଇକି ଆଉ ଆମେଜିଂ ୱାର୍ଲଡ କଥା ମନେ ପକେଇ ଆପଣଙ୍କ ଆଗରେ ଆଜି ସେୟାର କରି ଯାଉଛି। ଆଉ ଚାଲନ୍ତୁ, ସେଇ ଯୋଉ ବିଶେଷ ମୁହୂର୍ତ୍ତକୁ ଆମେ ଅପେକ୍ଷା କରୁଛେ, ଚାଲନ୍ତୁ ଯିବା। ମାନେ ଦେବେ ପଇସା, ପେଟ ଲାଗି ସିନା ଏତେ ବ୍ୟବସାୟ। କ'ଣ ପାଇଁ କହିବାର ତାତ୍ପର୍ଯ୍ୟ, ଦେଖନ୍ତୁ ଟିକେ ଭ୍ୟୁ। ଆଉ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ କହିଥିଲି ଯେ ଜଣେ ଲୋକ, ମୁଁ କହିବି ତାଙ୍କୁ ଯେ ସେ ଧନ୍ୟବାଦ ଯେ ସେ ଖୁସିରେ ରହୁଛନ୍ତି କି ତାଙ୍କ ମଜବୁରି। ମୁଁ ତ ସେଠିକି ରାସ୍ତା ନାହିଁ, ଆପଣ ଦେଖନ୍ତୁ, ଯିବାଟା ସମ୍ଭବ ହେଲାନି ଯିବାକୁ। ଆଉ ସେ ମଉସା ଅଛନ୍ତି, ମାଉସୀ କ'ଣ ଯୋଉ ଧାନ ଫାନ କରୁଛନ୍ତି।
ଆଉ ଏଇ ଯୋଉ ଭ୍ୟୁ ଦେଖନ୍ତୁ, ଏତେ ବଡ଼ ଘାଟି ରାସ୍ତା, ଆପଣ ଚାରିପଟେ ଟିକେ ଦେଖନ୍ତୁ, ଚାରିପଟେ ଦୂର ଦୂର କୋଉଠି ଖାଲି ଘାଟି ଭିତରେ। ଆମେ ତଳ ଦେଖନ୍ତୁ, 100-200 ଫୁଟ ଉପରେ ଅଛେ। ଆଉ ପେଟ ଲାଗି ମଣିଷ କେତେ କଷ୍ଟ କରିବାକୁ ପଡ଼େ। ସେ ତାଙ୍କର ତିନିଟି ଛୁଆ ମୁଁ ଦେଖିଲି। ଆଉ ପେଟ ଲାଗି ସିଏ ଆସିକି କୋଉଠି ଅଛନ୍ତି, ମାନେ ଚାରିପଟେ ହାତୀ, ବାଘ, ଭାଲୁ କ'ଣ ନଥିବେ ଆପଣ ଚିନ୍ତା କରନ୍ତୁ। ଦିନରେ ଆମକୁ ଭୟ ଲାଗୁଛି, ମୁଁ ସାହସ କରିପାରିଲିନି, ଆପଣଙ୍କୁ କହିଥିଲି ନେଇକି ଯିବାକୁ। ହୁଏତ ସେମାନେ ବି ଫିଲ୍ କରିପାରନ୍ତି, କାରଣ ସେମାନେ ଦେଖୁଛନ୍ତି ଆମକୁ, ମାନେ ଆମେ ଅଜନବୀ ଭଳିଆ ତାଙ୍କୁ ଫିଲ୍ ଲାଗୁଛି ଯେ କୋଉଠୁ ଆମେ ବିଦେଶରୁ ଆସିଛୁ ବୋଲି ତାଙ୍କୁ ଜଣାପଡ଼ୁଛି ତାଙ୍କ ଆକ୍ଟିଭିଟିଜରୁ। ଆମେ ଯିବାନି, ସେ ଯେହେତୁ ଜଙ୍ଗଲରେ ରହୁଛନ୍ତି, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ଆଉ ମୋର କହିବାର ଉଦ୍ଦେଶ୍ୟ, ଏଇ ଭିଡ଼ିଓ ଏଇଥିଲାଗି ମୁଁ ଏଇଠି ରହିକିରି ବନେଇଲେ। ଏଇଟା ବହୁତ ରିସ୍କିଫୁଲ୍ ଜାଗାରେ ମୁଁ ଅଛି ଗାଡ଼ି ରଖିକିରି, ଯେ ସକାଳୁ ରାତି ଯାକେ ମଣିଷ କେବଳ କେବଳ ନିଜ ପିଲାମାନ ପରିବାର ପାଇଁ ଟିକେ ଭଲ ରଖିବ ବୋଲି। ଆମେ ତ ଆମ କଥା ଛାଡ଼ିଦେଉ, ସିଏ ଟିକେ ଭଲ ରହିବ ବୋଲି ସେ ତାଙ୍କ ଛୁଆ ପିଲା ମୁହଁରେ ଦାନା ଦେବେ ବୋଲି ଆଖୁ ଟିକେ କରିଛନ୍ତି, କଦଳୀ ଗଛ ଲଗେଇଛନ୍ତି ତାଙ୍କ ଇଏ ପାଇଁ। ଆପଣ ଟିକେ ଚିନ୍ତା କରନ୍ତୁ, ରାତି ଏବେ ତ ଦିନ 9:30 ହେଇଯାଇଛି, ରାତି 7ଟା କି 6ଟା ବେଳେ ଏଇ ଜାଗା ବନ୍ଦ ଥାଏ, କେହି ଯିବାକୁ ଆଲାଉ ନଥାଏ। ଆଉ ସେ ଏଠି ଅଛନ୍ତି। ଆଉ ଧନ୍ୟବାଦ ଦେବି ତାଙ୍କୁ, ସେ ଯୋଉଥିଲାଗି ବି ଥାଆନ୍ତୁ, ତାଙ୍କୁ ଧନ୍ୟବାଦ ଯେ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତୁ, ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ। ଏଣୁ ରିସ୍କି ବହୁତ, 100ରୁ 100 ରିସ୍କି। ଆଉ ସେ ଏମିତି ଥାଉ, ମୁଁ ତ ଆପଣଙ୍କୁ କହିଥିଲି ନେଇପାରିବି ବୋଲି, କିନ୍ତୁ ମୁଁ ଉଚିତ ମନେ କଲିନି ତାଙ୍କୁ ଡିଷ୍ଟର୍ବ କରିବାକୁ। ଆଉ ଟିକେ ଦେଖନ୍ତୁ ବି, ଚାଲନ୍ତୁ ଯିବା ପୁଣି ସେଇ ସୁନ୍ଦର ନଜାରା ଦେଖିକି ଟିକେ ଜଙ୍ଗଲ ଭିତର ମଜା ନେବା। ଆସନ୍ତୁ ଯିବା। ମୋର ଅନୁଭୂତି ମାନେ କିଏ ଆମ ଜଙ୍ଗଲରେ ଯାଇକି ତାଙ୍କ ଘର ପାଇଁ ନେବେ ବୋଲି ରଖିଛନ୍ତି, ମୁଁ ତାଙ୍କୁ ନେବିନି। ମାନେ ଏମିତି ଗୋଟେ ଖୁସି ଲାଗି। ଏଇଟା କ'ଣ କୁହନ୍ତି ଦେଖିବେ, ଆମେ ଛୁଆ ଦିନେ ଦେଖିବୁ, ତୁ ଜାଣିପାରିବୁନି ଆମେ କେମିତି ମଜା କରୁ। ଦେଖିବୁ, ଏଇଥିରେ ଦେଖିବୁ, ମୁଁ ବିନା ଚାଲିକି ପଳେଇ। ଦେଖ ଦେଖ, ଆମେ ଏମିତି ଛୁଆ ଦିନେ ଏଇଟା ଗୋଟେ କାଠଟେ, କିନ୍ତୁ ଏମିତି ଆମେ ଛୁଆ ଦିନେ ସବୁ ମଜା କରୁଥିଲୁ।
କଣ ଜିନିଷ ଏଟା?
ଏମିତି ଜଙ୍ଗଲ ପାହାଡ଼। ଆମ ଗାଁଟା ବି ଆଜ୍ଞା ଗୋଟେ ଜଙ୍ଗଲ ପରିବେଶରେ ଆଗରୁ ଥିଲା, ଏବେ ତ ଆଉ କିଛି ନାହିଁ, ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି। ସମସ୍ତେ ତ ମାନେ ଟାଉନର ଲାଇଫକୁ ଭଲ ପାଉଛନ୍ତି। ଆଉ କିନ୍ତୁ ମୁଁ ପିଲାମାନଙ୍କୁ ପ୍ରଥମରୁ କରିଦେଇଛି, ସେମାନେ ଟାଉନକୁ ଯେମିତି ଭଲ ପାଆନ୍ତି, ଗାଁକୁ ବି ଏମିତି ଭଲ ପାଆନ୍ତି। ଆଉ ଦେଖନ୍ତୁ, ଆଜି ମାନେ ଟୁୱାର୍ଡସ୍ ଏଇଟା ହେଉଛି ଜଷ୍ଟ 5 କିଲୋମିଟର ରେଢ଼ାଖୋଲ ପଡ଼ିଯିବ, 2 ଟୁ 3 କିଲୋମିଟରରେ। ବର୍ତ୍ତମାନ ରେଢ଼ାଖୋଲ ସାରିକି ମୁଁ ଆସିଲି। ଆଉ ଦେଖନ୍ତୁ, ଏଇଟା ବୋଧେ କାହାର ପ୍ରାଇଭେଟ ଲ୍ୟାଣ୍ଡ ହେଇଥିବ, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟର। ଯୋଉ ଜଙ୍ଗଲର ପରିବେଶଟା ମୁଁ ଦେଖାଉଛି, ଏଇଟା ଗଭର୍ଣ୍ଣମେଣ୍ଟର। କିନ୍ତୁ ସବୁଠି ସାହସ ହଉନି, ଯେହେତୁ ଏଲିଫାଣ୍ଟ କରିଡର ସବୁଠି ଅଛି, ସାହସ ହଉନି ଯିବାକୁ, କେତେବେଳେ କ'ଣ ବିପଦ। ଆଉ ନହେଲେ ମୋତେ ଇଚ୍ଛା ଅଛି ଟିକେ ଭିତରକୁ ଯିବାକୁ, ଯିବାନି, ପ୍ରିକସନ୍ ଛୋଟ ଛୁଆ ଯେହେତୁ ଅଛି, ଯିବାନି। ଏମିତି ଆପଣଙ୍କ ସାଥିରେ ଜର୍ଣ୍ଣି ମୋର ଥାଉ, ଆପଣମାନେ ବି ଟିକେ ଖୁସି ରୁହନ୍ତୁ, ମୁଁ ବି ସବୁବେଳେ ଖୁସି। ମୁଁ ଟିକେ ଧରୁଛି, ପୁଅ କ'ଣ କହିବ ଆପଣଙ୍କୁ, କ'ଣ କହିବ?
ଆଉ ମୋ ହିସାବରେ ନେଚରକୁ ଆମେ ଏନ୍ଜୟ କରିବାର ସବୁଠୁ ବେଷ୍ଟ ଥିଙ୍ଗ ହେଲା ଆମେ ନିଜେ ବି ଏନ୍ଜୟ କଲୁ, ଆଉ ଆପଣମାନେ ଯେଉଁମାନେ ଆସିପାରୁନାହାନ୍ତି, ମାନେ ବିଜି ଟାଇମ୍ ଭିତରେ ଭିଡ଼ିଓ ଦେଖିକି ତାର ଏକ୍ସପିରିଏନ୍ସଟାକୁ ଗେନ୍ କରିପାରିବେ।
ଯେଉଁମାନେ ଆମର ଯୋଉ ଫ୍ରେଣ୍ଡ ସର୍କଲ ଅଛନ୍ତି, ଆପଣମାନେ ଯୁଆଡ଼େ ବାହାରେ ଅଛନ୍ତି, ଯେଉଁମାନେ ମନେକର ମେଟ୍ରୋ ରହୁଥିବେ, ଏଇସବୁ ଜିନିଷ ଆପଣଙ୍କୁ ବହୁତ ଦୂରରେ ଆପଣଙ୍କ ଲାଗି ସ୍ୱପ୍ନ।
Circle, ଆଉ ଦେଖନ୍ତୁ।
ଆଉ ଯେହେତୁ ଆମେ ଅନ୍ the road ହଉ କି ବାଟରେ ଗଲାବେଳେ ଯେତେବେଳେ ମୁଁ ଏମିତି ଭ୍ୟୁ ପଡ଼େ, ଆପଣମାନଙ୍କୁ ଟିକେ ଖୁସି ରଖିବାକୁ ଏଇଟା ହେଉଛି ମୋର ଛୋଟ ଛୋଟ ପ୍ରୟାସ।
ଆମେ କଭର କଲୁଣି, ଆପଣଙ୍କର ବହୁତ କଭର କଲୁଣି।
ଆଉ ମୁଁ ହଁ ଆପଣଙ୍କୁ କହିଦେଉଛି, ଆଉ ଏଇଟା ଆମ ଚ୍ୟାନେଲରେ କେବଳ ଏବେ ମୁଁ ଯାଇପାରୁନି, କୋଭିଡ଼ ଲାଗି ବୋଲି ଯାଇପାରୁନି ବାହାରକୁ। ଆଉ ଏଇଥିରେ ରହିବ କୋଭିଡ଼ରେ, ଏ ସରି, ମାନେ ଏଇ ଭିଡ଼ିଓରେ ଆପଣଙ୍କର ରହିବ ଦୁଇଟା ଜିନିଷ ମୁଁ କହିଦେଉଛି। ଗୋଟେ ହେଲା ନେଚର ଲଭ୍, ଯେଉଁଟା ମାନେ ଭଗବାନଙ୍କ ପ୍ରଦତ୍ତ ଜିନିଷ। ଆଉ ଗୋଟେ ହେଲା ଓଡ଼ିଶାର ଅଥେଣ୍ଟିକେଟେଡ୍ ଫୁଡ଼୍। ବର୍ତ୍ତମାନ ମୋର ଚାଇନିଜ ଇଏ କଣ୍ଟିନେଣ୍ଟାଲ କିଛି କରିବାର ମକସଦ ନାହିଁ, କେବଳ ଓଡ଼ିଶା ଅଥେଣ୍ଟିକେଟେଡ୍ ଓଡ଼ିଶା ଫୁଡ଼୍ ମୁଁ କରିବି। ଆଉ ଫୁଡ଼୍ ବ୍ଲଗ୍ ଏଥିରେ ରହିବ। ଆଉ ଯେତେବେଳେ ମାନେ ଆମେ ବାହାରକୁ ଯିବା, ତାର ବିଭିନ୍ନ ପ୍ରକାରର ଯେଉଁ ଅଛି, ମାନେ କେଉଁ ଜିଲ୍ଲାରେ, ଆପଣମାନେ ମୋତେ କମେଣ୍ଟ କରି କହିବେ ଆପଣଙ୍କ ଜିଲ୍ଲାରେ ମାନେ ଅଥେଣ୍ଟିକେଟେଡ୍ ଓଡ଼ିଆ ଫୁଡ଼୍ସ କ'ଣ ମିଳେ, ଆଉ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରନ୍ତି, ଆଉ ସେଠି ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ, ମାନେ ଜଷ୍ଟ ଲାଇକ୍ ଜଳପ୍ରପାତ ହେଲା, ୱାଟରଫଲ୍ କି ଠାକୁର ହୁଅନ୍ତୁ କି ଇଏ ହେଉଛି। ଆଉ ଦେଖନ୍ତୁ, ଏଇଟା ଜଣଙ୍କର ଫାର୍ମିଂ ଏରିଆ। ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ, ମୁଁ ଯେଉଁଟେ ଭ୍ୟୁ ଦେଖେଇଲି ଆପଣଙ୍କୁ, ସେଇ ଗଛ ଆଉ କେତେ ବଡ଼ ପାହାଡ଼ ଆଉ କେମିତି କେମିତି ଜାଗାରେ ମୋତେ ଆଜ୍ଞା ଭିଡ଼ିଓ ସୁଟ୍ କରିବାକୁ ପଡ଼େ, କେବଳ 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 ଆପଣଙ୍କ ମାନଙ୍କୁ ଟିକେ ଖୁସି ଦେବାକୁ। ଆଉ ଏଇଟା ହେଉଛି ମୋର ଗୋଟେ ପ୍ରୟାସ। ଆଉ ଏମିତି ଥାଉ ଆପଣଙ୍କ ସାଥିରେ ମୋର ଜର୍ଣ୍ଣି। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ।
ଆଉ କୋଭିଡ଼ ଟିକେ ସରି ଆସିଲାଣି, ପୁଣି କିଏ କହିବ କୋଭିଡ଼ ଆଉ ଥରେ ନ ଆସିବ ବୋଲି। ଆପଣମାନେ ବି ଯଦି ବାହାରକୁ କୁଆଡ଼େ ପ୍ଲାନ୍ କରିଛନ୍ତି, ଟିକେ ପ୍ରିକସନ୍ ନେଇକି ପିଲାମାନଙ୍କ ସାଥିରେ ହଉ କି ଫ୍ରେଣ୍ଡ ସାଥିରେ ହଉ, ଯେଉଁଥିରେ ଆପଣଙ୍କୁ ଭଲ ଲାଗିବ, ଯାଇକି ଏବେ ଟିକେ ବୁଲାବୁଲି ପ୍ଲାନ୍ କରିଦେଇଥାନ୍ତୁ। କାରଣ ଏବେ ଟିକେ ମାନେ କୋଭିଡ଼ ବହୁତ କମି ଆସିଲାଣି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବି କିଛି ନାହିଁ।
ଅଛି, କିନ୍ତୁ ବହୁତ କମ।
ହଁ, ଅଛି, ବହୁତ କମ। ଆଉ ହୁଏତ ପୁଣି କୋଭିଡ଼ ଆସିଲେ ପୁଣି ଘରେ ଆପଣମାନେ ରହିବେ।
ସମସ୍ତେ
ଆଉ ତେଣୁ ଆପଣ ଯାଇକି ଏବେ ଟିକେ ପ୍ଲାନ୍ କରିଦିଅନ୍ତୁ ବାହାରକୁ, ଯୋଉଠିକି ଆପଣ ଡେଷ୍ଟିନେସନ୍ ଇଏ କରୁଛନ୍ତି, ପ୍ଲାନ୍ କରିଦିଅନ୍ତୁ। ହୁଏତ ଏବେ ଆପଣଙ୍କୁ ବେଶୀ ରିସ୍କି ନୁହେଁ। ଆଉ ଏମିତି ଥିଲା ଆଜିର ଭିଡ଼ିଓର ଜର୍ଣ୍ଣି। ରହୁଛି ଆଜ୍ଞା, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.